ଜୟ ଶ୍ରୀ ରାଧେକୃଷ୍ଣ। ଶ୍ରୀମଦ୍ ଭଗବଦ ଗୀତାର ଚତୁର୍ଥ ଅଧ୍ୟାୟରେ ଜ୍ଞାନକର୍ମ ସନ୍ନ୍ୟାସ ଯୋଗରେ ସ୍ୱୟଂ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ଆମେ ଅନେକ ଜନ୍ମ ଅତିକ୍ରମ କରିସାରିଛୁ, କିନ୍ତୁ ମୋର ସବୁକିଛି ମନେ ରହିଛି, କିନ୍ତୁ ତୁମର ବିସ୍ମୃତି ଘଟିଛି। ତେଣୁ ସେଇ କର୍ମଯୋଗ ସମ୍ପର୍କରେ ପ୍ରଥମେ ମୁଁ ସୂର୍ଯ୍ୟଙ୍କୁ କହିଥିଲି। ତ ଏଇ ପରିପ୍ରେକ୍ଷୀରେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ସ୍ୱୟଂ ଶ୍ରୀକୃଷ୍ଣ ତ ଦ୍ୱାପର ଯୁଗରେ ଅଛନ୍ତି, ସୂର୍ଯ୍ୟ ତ ଅନେକ ଦିନ ପୂର୍ବରୁ ରହି ଆସିଛନ୍ତି, ତେଣୁ ଏହା କେମିତି ସମ୍ଭବ? ଏହି ପରିପ୍ରେକ୍ଷୀରେ ଈଶ୍ୱର ଅର୍ଜୁନଙ୍କୁ ବୁଝେଇ କହୁଛନ୍ତି, ପରମ୍ପରା କ୍ରମେ କର୍ମଯୋଗର ଏହି କଲ୍ୟାଣକାରୀ ପରମ୍ପରା ପିଢ଼ି ପରେ ପିଢ଼ି ହସ୍ତାନ୍ତରିତ ହେଇ ଆସୁଛି, କିନ୍ତୁ ସମୟ ସହିତ ମଣିଷ ନିଜର ପରମ୍ପରା ଐତିହ୍ୟକୁ ବିସ୍ମୃତି କରି ବସୁଛି, ଯାହାର ପରିଣାମ ସ୍ୱରୂପ ଆମେ ଆଜି ଏଇ ଅବସ୍ଥାରେ ଉପନୀତ। ତେଣୁ ଏହି ପରିପ୍ରେକ୍ଷୀରେ ଅର୍ଜୁନଙ୍କୁ ଈଶ୍ୱର କହୁଛନ୍ତି, ହେ ପରନ୍ତପ ଅର୍ଜୁନ, ମାନେ ଏହି ପରମ୍ପରାକୁ ଜାଣିଥାନ୍ତି ଯେଉଁମାନେ ରାଜକାର୍ଯ୍ୟ ସମ୍ପାଦନ ସହିତ ରାଜର୍ଷିମାନଙ୍କ ପାଖରେ ସବୁ ପ୍ରକାରର ଜ୍ଞାନ ଥିଲା। ସେମାନେ ରାଜ୍ୟ ଶାସନ ସହିତ ଧର୍ମଶାସ୍ତ୍ର ଚର୍ଚ୍ଚା ବି କରୁଥିଲେ, କିନ୍ତୁ ସମୟ ସହିତ ଏହି ପରମ୍ପରା ଭାଙ୍ଗି ଯାଇଛି। ଏହି ପୁରାତନ ଯୋଗ ରାଜର୍ଷିମାନଙ୍କୁ ଜଣାଥିଲା, କିନ୍ତୁ ଏହି ଯୋଗ ସମୟ କ୍ରମେ ନିଜର ଅସ୍ତିତ୍ୱ ହରାଇ ବସିଛି। ଏଇଠାରେ ଈଶ୍ୱର ଅର୍ଜୁନଙ୍କୁ କହୁଛନ୍ତି ଯେ ମୁଁ ତୁମକୁ ଏହି ଗୂଢ଼ ତତ୍ତ୍ୱ ଆଜି କହିଛି, ଉପସ୍ଥାପନା କରିଛି, କାହିଁକିନା ତୁମେ ବିଷାଦ ଯୋଗରେ ପଡ଼ିଛ ଏବଂ ତୁମକୁ ସେଇ ମନର ବିଷାଦକୁ ଦୂରେଇବା ପାଇଁ, ତୁମ ମନର ସେଇ ବିଷାଦକୁ ଦୂର କରିବା ପାଇଁ ଏବଂ ଯୁଦ୍ଧ କରିବାକୁ ପ୍ରବର୍ତ୍ତାଇବା ପାଇଁ ମୁଁ ତୁମ ଆଗରେ ସେଇ ରହସ୍ୟକୁ ଉପସ୍ଥାପନା କରିଛି। ଏବଂ ଈଶ୍ୱର ଏଇଠି କହୁଛନ୍ତି ଯେ ଭଗବାନ ଦେଖାଇଛନ୍ତି ଏହି ଯୋଗ ଦୁଃଖ ବନ୍ଧନରୁ ମୁକ୍ତ କରିଦେଇ ଆନନ୍ଦ ଦିଏ, ତେଣୁ ଏହା ଅତ୍ୟନ୍ତ ଗୋପନୀୟ। ସୂର୍ଯ୍ୟଙ୍କୁ ମୁଁ ଏହି ଯୋଗ ଶିଖେଇଛି ବୋଲି କହିଛି ଏବଂ ତୁମେ ମୋର ଭକ୍ତ ଏହାକୁ ଦର୍ଶେଇଛି ଏବଂ ମୁଁ ଏହି ଯୋଗ କହିଛି। ତେଣୁ ଏପରି କହି ମୁଁ ମୋର ଈଶ୍ୱର ଭାବ ପ୍ରକଟ କରିଛି। ତାହା ଅତ୍ୟନ୍ତ ରହସ୍ୟମୟ ବିଷୟ, ତେଣୁ ଅନଧିକାରୀଙ୍କ ସାମ୍ନାରେ ଏହାର ଚର୍ଚ୍ଚା କରିବା ଉଚିତ ନୁହଁ। ଅର୍ଜୁନ କହୁଛନ୍ତି, ଆପଣଙ୍କର ଜନ୍ମ ତ ଅବର୍ଜୀନ ଏବେ ଏବେ ହେଇଛି, ସୂର୍ଯ୍ୟଙ୍କର ଜନ୍ମ ତ ଅନେକ ସମୟ ପୂର୍ବରୁ ହେଇଛି, ତେଣୁ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। ହେ ମାଧବ। ଅର୍ଜୁନଙ୍କର ମନର ଶଙ୍କାକୁ ଏଡ଼େଇ ସ୍ୱୟଂ ଭଗବାନ କହୁଛନ୍ତି, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତ୍ଥ ପରନ୍ତପ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ପରନ୍ତପ ଅର୍ଜୁନ, ମୋର ଓ ତୁମର ଅନେକ ଜନ୍ମ ବିତି ସାରିଛି, ତୁମେ ସେସବୁ ଜାଣ ନାହିଁ, କିନ୍ତୁ ମୁଁ ସେସବୁ ଜାଣିଛି। ଈଶ୍ୱର କହୁଛନ୍ତି, ଅଜ୍ଞାନତା ବଶତଃ ତୁମେ ସେସବୁକୁ ବିସ୍ମୃତ କରିସାରିଛ, କିନ୍ତୁ ମୋର ସବୁ ମନେ ଅଛି। ଏବଂ କହୁଛନ୍ତି ଯେ ଜଗତର କୌଣସି ଘଟଣା ମୋତେ ଅଜଣା ନାହିଁ। ଭୂତ, ବର୍ତ୍ତମାନ, ଭବିଷ୍ୟତ ସବୁ ମୋର ବର୍ତ୍ତମାନ ଅଟେ। ସବୁ ଜୀବଙ୍କୁ ଏବଂ ସେମାନଙ୍କର ସମସ୍ତ ବିଷୟକୁ ମୁଁ ଜାଣିଛି, ଭଲ ଭାବରେ ଜାଣିଛି। ମୁଁ ସର୍ବଜ୍ଞ। ଏଣୁ ମୁଁ କହୁଛି ଏହି ଯୋଗ। ଏଣୁ ମୁଁ ଯୁଗର ଆରମ୍ଭରେ ସୂର୍ଯ୍ୟଙ୍କୁ କହିଥିଲି ନାରାୟଣଙ୍କ ରୂପରେ, ତେଣୁ ଆଜି ତୁମକୁ କହୁଛି, ତେଣୁ ଏଥିରେ ସନ୍ଦେହ କରିବା ଉଚିତ ନୁହଁ। ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଏବଂ ଅର୍ଜୁନ ଏଇଠି ଭଗବାନଙ୍କୁ ପଚାରିଛନ୍ତି ଯେ ଅନ୍ୟ ଲୋକଙ୍କର ଜନ୍ମ ଏବଂ ଆପଣଙ୍କ ଜନ୍ମ ମଧ୍ୟରେ ଅନ୍ତର କ'ଣ ଏବଂ ପାର୍ଥକ୍ୟ କ'ଣ ରହିଛି? ସେଇଠି ଈଶ୍ୱର କହୁଛନ୍ତି, ଅଜୋପି ସନ୍ନବ୍ୟୟାତ୍ମା ଭୂତନାମାଶ୍ୱରୋପି ସନ୍ ପ୍ରକୃତି ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସିଛି ଯେ ଯଦି ଆପଣ ବି ଜନ୍ମ ନେଇଛନ୍ତି ତ ଆପଣ ଏଗୁଡ଼ିକୁ କେମିତି ମନେ ରଖିଛନ୍ତି? ଭଗବାନଙ୍କ ମୁଖରୁ ଏହା ଶୁଣି ଅର୍ଜୁନ କହୁଛନ୍ତି ଯେ ଯଦି ଆପଣଙ୍କର ଜନ୍ମ ହୁଏ, ତେବେ ସାଧାରଣ ଲୋକଙ୍କର ଜନ୍ମ ଏବଂ ଆପଣଙ୍କ ଜନ୍ମ ମଧ୍ୟରେ ପାର୍ଥକ୍ୟ କ'ଣ? ତାପରେ ଅର୍ଜୁନଙ୍କୁ ଈଶ୍ୱର ବୁଝାଉଛନ୍ତି ଏହି ଶ୍ଲୋକରେ, ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ମୁଁ ଅଜନ୍ମା ଅବିନାଶୀ ସ୍ୱରୂପ ହେଇଥିଲେ ମଧ୍ୟ ପରେ ବି ମୁଁ ଏହି ଧରାପୃଷ୍ଠରେ ପ୍ରତି ମୁହୂର୍ତ୍ତରେ ଲୀଳା କରୁଥାଏ, ଯାହା ଏ ମଣିଷ ସମାଜ ଦେଖି ଭ୍ରମିତ ହୁଏ ଏବଂ ଦେହତ୍ୟାଗ କଲେ ମୁଁ ମୃତ୍ୟୁବରଣ କରୁଛି ବୋଲି ଭାବିନିଏ, କିନ୍ତୁ ବାସ୍ତବରେ ମୋର ଅସ୍ତିତ୍ୱ କେବେ ଲୋପ ହିଁ ହୁଏନି। ସାଧାରଣ ଜୀବଙ୍କର ଜନ୍ମ ମୃତ୍ୟୁ ହୁଏ, ସେମାନଙ୍କର କର୍ମକୁ ନେଇ ଜନ୍ମ ମୃତ୍ୟୁ ବନ୍ଧନରେ ସେମାନେ ପଡ଼ନ୍ତି। ସେମାନଙ୍କର ଇଚ୍ଛା ଅନୁସାରେ କିଛି ହୁଏନି, ମଣିଷର ଇଚ୍ଛା ଅନୁସାରେ କିଛି ବି ହୁଏନି, ବରଂ ସେମାନଙ୍କର କର୍ମକୁ ନେଇ ଜନ୍ମ ମୃତ୍ୟୁ ବନ୍ଧନରେ ସେମାନେ ପଡ଼ିଥାନ୍ତି। ଜନ୍ମ ସମୟରେ ମାତାଙ୍କ ଯୋନିରୁ ଜନ୍ମ ହେବାକୁ ପଡ଼େ ଏବଂ କର୍ମଫଳ ଭୋଗ କରି ପୁଣି ଏ ଧରାପୃଷ୍ଠରୁ ବିଦାୟ ନେଇଯିବାକୁ ପଡ଼େ। କର୍ମ ଅନୁସାରେ ପୁନର୍ବାର ସେ ମଣିଷ ଯୋନିରେ ଜନ୍ମଗ୍ରହଣ କରେ। ଭଗବାନ କିନ୍ତୁ ପ୍ରକଟ ଏବଂ ଅନ୍ତର୍ଧ୍ୟାନ ହେବା ଘଟଣା ସମ୍ପୂର୍ଣ୍ଣ ରୂପରେ ଅଲୌକିକ। ଯେଉଁଠାରେ ସେ ଇଚ୍ଛା କରନ୍ତି ପ୍ରକଟ ହୁଅନ୍ତି, ଯେଉଁଠାରେ ଯେଉଁ ପରିସ୍ଥିତିରେ ଚାହାନ୍ତି ସେ ଜନ୍ମଗ୍ରହଣ ମଧ୍ୟ କରନ୍ତି। ଛୋଟରୁ ବଡ଼ ହୁଅନ୍ତି, କେବେ ବଡ଼ରୁ ସାନ ମଧ୍ୟ ହେଇପାରନ୍ତି। ସବୁକିଛି ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। ସେ ପ୍ରକଟ ହୁଅନ୍ତି, ପୁଣି ରୂପ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ତେଣୁ ଏହି ସ୍ଥାନରେ ଈଶ୍ୱର ଅର୍ଜୁନଙ୍କୁ କହୁଛନ୍ତି ଯେ ଶ୍ରୀମଦ୍ ଭାଗବତର ଗୋଟେ ଉଦାହରଣ ଦେଉଛନ୍ତି ଯେ ଜନ୍ମ ସମୟରେ ଯେତେବେଳେ ସେ କାରାଗୃହରେ ଆବିର୍ଭୂତ ହେଇଥିଲେ, ତ ସେହି ସମୟର ଘଟଣାକୁ ସେ ଦର୍ଶାଉଛନ୍ତି ଯେ ସେ ଦେବକୀଙ୍କର ସମକ୍ଷରେ ଚତୁର୍ଭୁଜ ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ଯାହାକୁ ଦେଖି ମା ଦେବକୀ ସ୍ତୁତି କରିଥିଲେ। ଉପସଂହର ବିଶ୍ୱାତ୍ମନୋଦୋ ରୂପମଲୌକିକಂ ଶଙ୍ଖଚକ୍ର ଗଦା ପଦ୍ମଶ୍ରିୟା ଜୁଷ୍ଟଂ ଚତୁର୍ଭୁଜಂ ଇତ୍ୟୁକ୍ତ୍ୱା ସିଦ୍ଧରିସ୍ତୂଷ୍ଣୀଂ ଭଗବାନାତ୍ମମାୟୟା ପିତରଃ ସମ୍ପଶ୍ୟତୋଃ ସଦ୍ୟୋ ବଭୂବ ପ୍ରାକୃତଃ ଶିଶୁଃ। ଅର୍ଥାତ୍ ହେ ବିଶ୍ୱାତ୍ମନ, ଶଙ୍ଖ ଚକ୍ର ଗଦା ପଦ୍ମର ଶୋଭାରେ ଯୁକ୍ତ ଆପଣଙ୍କର ଏହି ଅଲୌକିକ ଚତୁର୍ଭୁଜ ଦିବ୍ୟ ରୂପକୁ ବର୍ତ୍ତମାନ ଲୁଚାଇ ଦିଅନ୍ତୁ। ଏହିପରି କହି ଭଗବାନ ଶ୍ରୀହରି ଚୁପ୍ ହେଇଗଲେ ଏବଂ ପିତାମାତାଙ୍କୁ ଦେଖୁ ଦେଖୁ ନିଜର ମାୟା ବଳରେ ସାଧାରଣ ଶିଶୁ ରୂପ ନେଇଗଲେ। ଏଣୁ ତାଙ୍କର ଜନ୍ମ ସାଧାରଣତଃ ଦେବକୀ ମାଙ୍କର ଗର୍ଭରୁ ହେଇଛି ଏବଂ ସେ ଆପଣା ଛାଏ ପ୍ରକଟ ହେଇଥିଲେ। ଜନ୍ମଧାରଣର ଲୀଳା ସେ କରିଛନ୍ତି। ଏହି ଭାବ ଦେଖାଇବା ପାଇଁ ମଣିଷମାନଙ୍କ ଭିତରେ ସେ 10 ମାସ ପର୍ଯ୍ୟନ୍ତ ଦେବକୀଙ୍କର ଗର୍ଭରେ ରହିଥିଲେ ଏବଂ ସମୟକ୍ରମେ ତାଙ୍କର ଜନ୍ମ ହେଇଛି। ସବୁକିଛି ସେଇ ଈଶ୍ୱରଙ୍କର ମୋହିନୀ ମାୟାର ପ୍ରଭାବରେ ହେଇଛି।